Hello. Hey guys, welcome to my YouTube channel Bijay Kumar Vlogs. ତ ଏଇ ବ୍ୟୁଟିଫୁଲ୍ ବ୍ଲଗ୍ସଟିକୁ ଏଇଠୁ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ତ ମୁଁ କେଉଁଠିକି ଆସିଛି? ଅନୁଗୁଳ ଡିଷ୍ଟ୍ରିକ୍ଟ, ଗଡ଼ସନ୍ତ୍ରୀ ଭିଲେଜ, ମା ଲୋଭୀ ଠାକୁରାଣୀଙ୍କ ଯାତ୍ରା ଦେଖି। ତ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ଢେର ସାରା ଏନ୍ଜୟ କରିବା। ତ ବର୍ତ୍ତମାନ let's go. ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ମୁଁ ଅବିକା ଆସିକି ପହଞ୍ଚି ଯାଇଛି କୋଉଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟ, ଗଡ଼ସନ୍ତ୍ରୀ ଭିଲେଜ, ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା। ଆଜି ହେଉଛି ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏତିକିରେ କ୍ରାଉଡ଼ ଅଛନ୍ତି। ତ ୟା ପରେ ଧୀରେ ଧୀରେ ଆହୁରି କ୍ରାଉଡ଼ ହେବେ, ବହୁତ ଲୋକ ବି ମଧ୍ୟ ହେବେ। ମୁଁ ଏଠିକି ଆସିଛି ପ୍ରାୟଥର, ପ୍ରତ୍ୟେକ ବର୍ଷ ଏଠିକି ମୁଁ ଆସେ। ତ ବର୍ତ୍ତମାନ ମୁଁ ଏବେ ଧୀରେ ଧୀରେ ଏଣ୍ଟ୍ରି କରିବି ଭିତରକୁ। ତ ଏଇ ହେଉଛି ମା ଲୋଭୀ ଠାକୁରାଣୀଙ୍କର ମନ୍ଦିର। ତ ଦେଖିପାରୁଥିବେ ଲୋକମାନେ ଭିଡ଼ ଲାଗିଛନ୍ତି, ଭିଡ଼ ଲାଗିଛନ୍ତି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏବେ ଦର୍ଶନ କରିଦେଲୁ, ଦର୍ଶନ କରି ଯାଉଛୁ ଡିଜେ ଦେଖି। ମୁଁ କାଲି ଉଷା କରୁଥିଲା, କିଛି ଖାଇ ନାହିଁ, ତେଣୁକରି ଖାଇବୁ ଖାଇବୁ ହଉଛି। ମୁଁ କହିଲି ଚାଲ ଆଗ ଡିଜେ ଦେଖିକି ଆଇବା। ଏଠି ଆଲ, ଠିଆ ଦେଖି ପାଖ ପାଖକୁ ଆସ।
ନାହିଁ କିଛି ଖରାରେ।
କିଛି ନାହିଁ, ଆମର ଆଉ ଗୋଟେ ଫୋନ ଆଇଛି, ତମକୁ କାଳିଆ ଗୁରା କରିଦବ ଫଟୋ ଖାଲି।
କୁଆଡ଼େ ବାଜି ଏତେ ବାଟ ଗାଡ଼ି ଧରିକି ନାଇଥିଲେ।
ହଁ।
ଭକ୍ତ କହୁଛନ୍ତି ଯେ କିଏ ସେ ଆସୁଛନ୍ତି, କାହା ପାଇଁ ଏତେ ଲୋକ? ମୁଁ ତାଙ୍କୁ ବୁଝେଇଲି, ମନ ଟିକେ ଧ୍ୟାନ ଦେ। ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ଜନସମୁଦ୍ର, ଜନସମୁଦ୍ର।
ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଏଇ ବ୍ଲଗ୍ସଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଗୟା।